ପରିବେଶ ସମ୍ବନ୍ଧିତ ଜନଶୁଣାଣି ସଭା 13/4/2022 ତାରିଖ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ତହସିଲ ଅନ୍ତର୍ଗତ ଡେଙ୍ଗୁଳା ଗ୍ରାମ ପଞ୍ଚାୟତ ରାଇକେଲା ଗ୍ରାମରେ 67.586 ହେକ୍ଟର ପରିମିତ ଖଣି ଲିଜ୍ ଅଞ୍ଚଳରେ ଅବସ୍ଥିତ ରାଇକେଲା ଖଣି ପଥର ଖଣି ବାର୍ଷିକ ଉତ୍ପାଦନ 2.99 ନିୟୁତ ଟନ୍ରୁ ବାର୍ଷିକ 4.99 ଟନ୍ ଆରଏମ୍କୁ ବୃଦ୍ଧି କରି 1000 ଟିପିଏଚ୍ କ୍ଷମତା ବିଶିଷ୍ଟ ସ୍ଥାୟୀ କଂକ୍ରିଟ ଏବଂ ସ୍କ୍ରିନିଂ ପ୍ରକଳ୍ପର ସ୍ଥାପନା କରିବା ନିମନ୍ତେ ପରିବେଶ ସମନ୍ୱିତ ଜନଶୁଣାଣି ମେସର୍ସ ଗୀତାରାଣୀ ମହାନ୍ତି, ଗୀତାରାଣୀ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟ ପିଟିଏ ପାର୍କିଂ ନିକଟରେ ଜନଶୁଣାଣି ହୋଇଯାଇଥିଲା। ଜନଶୁଣାଣିରେ ସୁନ୍ଦରଗଡ଼ ପ୍ରଦୂଷଣ ବୋର୍ଡ଼, ବଣାଇ ଉପଜିଲ୍ଲାପାଳ, କୋଇଡ଼ା ତହସିଲଦାର, ପୋଲିସ ପ୍ରଶାସନ, ଗୀତାରାଣୀ ଖଣି ମାଲିକ ସିନି ସାହୁ ଓ ବିଭୂତି ଭୂଷଣ ସାହୁ ଉପସ୍ଥିତ ଥିଲେ। ଏହି ଜନଶୁଣାଣିକୁ 40 ଜଣ ସମର୍ଥନ ଦେଇଥିଲେ। ବାବୁଲି ମୁଣ୍ଡା, ସୁଦର୍ଶନ ପାତ୍ର, ଭୀମସେନ ଚୌଧୁରୀ, ଜନାର୍ଦ୍ଦନ ଦେହୁରୀ, ଅଶୋକ କୁମାର ନାୟକ ଓ ବହୁ ଲୋକ ସମର୍ଥନ ଜଣାଇଥିଲେ ଓ ଖଣି କର୍ତ୍ତୃପକ୍ଷଙ୍କୁ କାଳ ନଦୀର ପଙ୍କ ଉଦ୍ଧାର, ବୃକ୍ଷରୋପଣ ଓ ରକ୍ଷଣାବେକ୍ଷଣ, ବିଦ୍ୟାଳୟରେ ପିଡିସି ଶିକ୍ଷକ, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ କହିଥିଲେ। କୋଇଡ଼ାରୁ ଡମ୍ବରୁ ପାତ୍ରଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ପ୍ରସ୍ତାବିତ 2.99 million ton per ଆନମ୍ରୁ 4.99 per annum ଉତ୍ପାଦନ କ୍ଷମତା ବୃଦ୍ଧି ସମ୍ବନ୍ଧୀୟ ଜନଶୁଣାଣି ହେଇଥିଲା। ଏଥିରେ 48 ଜଣ, 48 ଜଣ ବକ୍ତା ତାଙ୍କର ମତାମତ ଦେଇଥିଲେ। ଆଜି ଯାହା ଜନସାଧାରଣଙ୍କୁ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କଠୁ ଯେଉଁ ମତାମତ ଆସିଥିଲା, ସେଥିରେ କିଛି ଉପାଦେୟ ବିଷୟ ମଧ୍ୟ ଥିଲା, ଯଥା ନିକଟରେ ଥିବା କାର ନଦୀର ପୁନରୁଦ୍ଧାର, ଏହା ସହିତ ସ୍ଥାନୀୟ ନିଯୁକ୍ତି, ESI hospital ସ୍ଥାପନ, ହେଲ୍ଥ, ଏଜୁକେସନ୍, ଏ ସମସ୍ତ ଉପରେ ସେମାନେ ପ୍ରସ୍ତାବ ଦେଇଥିଲେ। ଏବଂ ଖଣି କର୍ତ୍ତୃପକ୍ଷ ମଧ୍ୟ ଆଗାମୀ ଦିନରେ କ'ଣ କ'ଣ କରିବେ, ବିଶେଷ କରି ପରିବେଶ ସମ୍ବନ୍ଧୀୟ ସୁରକ୍ଷା ପାଇଁ କ'ଣ କ'ଣ ପଦକ୍ଷେପ ନେବେ ଏବଂ ଅନ୍ୟାନ୍ୟ ଉନ୍ନୟନମୂଳକ କାମ ପାଇଁ ସେମାନେ କ'ଣ ପଦକ୍ଷେପ ନେବେ, ସେମାନେ ଉପସ୍ଥାପନ କରିଛନ୍ତି। ଏ ସମସ୍ତ ପ୍ରକ୍ରିୟାର ଭିଡ଼ିଓଗ୍ରାଫି କରାଯାଇଛି ଏବଂ ଏହି ଭିଡ଼ିଓଗ୍ରାଫି ଏବଂ କିଛି ଜନସାଧାରଣ ଯାହା ସେମାନେ ଲିଖିତ ଆକାର ଦେଇଛନ୍ତି, ୟାକୁ ଏନଭାୟରମେଣ୍ଟ, ଫରେଷ୍ଟ ଏବଂ Climate Change Department, Government of ଇଣ୍ଡିଆକୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପ୍ରେରଣ କରାଯିବ।
ଗୀତାରାଣୀର କର୍ତ୍ତୃପକ୍ଷ ଏବଂ ଆମର ରୁ 4.99 ଯେଉଁ ଜନଶୁଣାଣି ହେଉଛି, ଆମେ ତ ଏବେ ଆମର ମ୍ୟାନେଜମେଣ୍ଟ କହିଯାଉଥିଲେ ଯେ ଏଇ ଯେଉଁ ଜନଶୁଣାଣି ହେଉଛି, ଯେଉଁ ମିଲିୟନ ବଢ଼ୁଛି, ପ୍ରଡକ୍ସନ୍ ବଢ଼ିବ, ସେଥିରେ ପଞ୍ଚାୟତର ଉନ୍ନତି ହେବ, ଦେଶର ଉନ୍ନତି ହେବ, କିନ୍ତୁ ତା ସଙ୍ଗେ ସଙ୍ଗେ ଆମର ଗ୍ରାମର ଉନ୍ନତି ହେବା ଦରକାର। କାରଣ ଆମ ଆଗଥର ଯେଉଁ ଏଇ ଜନଶୁଣାଣି ଗୀତାରାଣୀର ହେଇଥିଲା, ସେତେବେଳେ ଆମର ନିଜେ କମ୍ପାନୀର MD ନିଜେ ଯାଇ ଗାଁରେ ବସି ମିଟିଂ କରିଥିଲେ ଏବଂ ଏଗ୍ରିମେଣ୍ଟ କରିଥିଲେ, ପିଲାଙ୍କୁ ନିଯୁକ୍ତି ଦେଇଥିଲେ। କିନ୍ତୁ ଏଥର କିଛି ହେଇନି। କିନ୍ତୁ ସେ ତେଣୁକରି ଆମେ ଅନୁରୋଧ କରୁଛୁ କମ୍ପାନୀ ମ୍ୟାନେଜମେଣ୍ଟକୁ, ସେମାନେ ଆମର ଯେଉଁ ଏବେ ମାଇନ୍ସ ଚାଲିଲା ପରେ ଆମର ଲୋକାଲ ପିଲାଙ୍କୁ, ଗାଁରେ ରାଇକଳାର ପିଲାଙ୍କୁ ଅଧିକା ନିଯୁକ୍ତି ଦେବା ଦରକାର। ଏବଂ ଯେଉଁ କାଳ ନଦୀ କଥା କହୁଥିଲେ, ଯାହା ହଉ ଆଗଥର ଆମେ ମଝିରେ କିଛି ଆସି ଆମେ ଜିଏମ୍କୁ କହିଥିଲି ମୁଁ ଯେ କାଳ ନଦୀରେ ଯେଉଁ ମାଟି ପଶିଛି, ତା ତ ମେସିନ୍ ଦ୍ୱାରା ଉଠେଇ ହେବନି, ଏଣୁ କିଛି ଲୋକ
ଯାନର ଚକ ଧୋଇବା ପାଇଁ 32.5 KLD ଏବଂ ସବୁଜ ବଳୟ ଓ ବୃକ୍ଷରୋପଣ ସାମିଲ ଅଛି। ପାଣିର ଆବଶ୍ୟକତା ଖଣି କ୍ଷେତ୍ରର ବୋରୱେଲ୍ ଦ୍ୱାରା କରାଯିବ। ଜଳ ପ୍ରବାହ ପରିଚାଳନା। ବର୍ଷା ଜଳ ହେତୁ ଭୂପୃଷ୍ଠର ପ୍ରବାହିତ ଜଳ ଖୋଲା ମୁହଁ ଖଣିର ଜଳ ପ୍ରଦୂଷଣ ମୁଖ୍ୟ ଉତ୍ସ। ଗ୍ରୀଷ୍ମ ଋତୁରେ ଖଣିରୁ କୌଣସି ଜଳ ପ୍ରବାହିତ ହେବାର ସମ୍ଭାବନା ନାହିଁ। ବର୍ଷା ଋତୁରେ ଅଳ୍ପ ମାତ୍ରାରେ ବର୍ଷା ଜଳ ବାହାରକୁ ନିଷ୍କାସନ ହେବାର ଅନୁମାନ କରାଯାଇଛି। ନିଷ୍କାସିତ କାଦୁଅ ଜଳ ବାହାରକୁ ପ୍ରବାହିତ ହେବ। ଏହାକୁ ସ୍ଥିରୀକୃତ ଟ୍ୟାଙ୍କରେ ବିଶୋଧନ କରାଯାଇ ପ୍ରାକୃତିକ ନାଳକୁ ଛଡ଼ାଯିବ। ଏହା ଜଳକୁ ସଂଗୃହୀତ କରାଯାଇ ବୃକ୍ଷରୋପଣ, ଧୂଳି ପ୍ରଶମନ ଏବଂ ଇତ୍ୟାଦିରେ ବ୍ୟବହାର କରାଯିବ। ବର୍ଷା ଜଳ ସଂରକ୍ଷଣ। ଛାତ ଉପରେ ବର୍ଷା ଜଳ ସଂରକ୍ଷଣ କରାଯିବ। ମାଇନିଂ ଲିଜ୍ କ୍ଷେତ୍ରରେ ବର୍ଷକୁ 51.682 ମିଟର କ୍ୟୁବ୍ ବର୍ଷା ଜଳ ସଂରକ୍ଷଣ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯିବ। ଏହି ପ୍ରକ୍ରିୟାରେ 20% ଜଳ ସଂଗ୍ରହ ରାସ୍ତାରେ, 25% ଭୂତଳ ଜଳ ସ୍ତରକୁ ଯିବାରେ ଏବଂ 2% ଜଳ ବାଷ୍ପୀକରଣରେ କ୍ଷୟ ହେବ। ତେଣୁ ବଳକା ବର୍ଷକୁ 30,000 କ୍ୟୁବିକ୍ ମିଟର ବର୍ଷା ଜଳ ଗଚ୍ଛିତ ରହିବ। ଏହି ଜଳ ପ୍ରକଳ୍ପକୁ ମାର୍ଚ୍ଚ ମାସରୁ ଜୁନ୍ ମାସ ମଧ୍ୟରେ ଯୋଗାଇବ। ଛାତ ଉପରେ ବର୍ଷା ଜଳ ସଂଗ୍ରହ କରି ଭୂତଳକୁ ଛଡ଼ାଯିବ।